ମାନେ ତୁ କ'ଣ କହୁଥିଲୁ? କିଛି କେମିତି ଅଛୁ ନାନୀ, କ'ଣ ଭଲ ମନ୍ଦ ସେ କଥା ନାହିଁ, ମୋ ଟିଫିନ୍ କାହିଁ ଆଣିଲୁନି, କ'ଣ ପାଇଁ ଆଣିଲୁନି? ଦେଖ, ଇଏ ଖାଲି ଜଳୁଛନ୍ତି ପଡ଼ୁଛନ୍ତି, କାହିଁକି ଯିବୁ, କାହିଁକି ଯିବୁ? Hi friends, welcome back to my channel Madhu's Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଫୁଲ୍ ମସ୍ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ମାନେ ବାଡ଼ିରେ ଫୁଟିଥିଲା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଛତୁ, ଆଉ ସେଇ ଛତୁରେ ମିଶାଇ ଦେଇଛି କିଛି ବେସନ ଆଉ ପିଆଜ ଆଳୁ କୁଚୁ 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 କରି କାଟି ଦେଇଛି। କାଟି ସାରିଲା ପରେ ଏଇଠି କଡ଼େଇ ବସେଇଦେଲି ଆଉ କଡ଼େଇରେ ଦେଇଦେଇଛି ତେଲ। ତେଲ ପୁରା ପାଚିକି ହିଟ୍ ହେଇଯାଇଛି। ତାପରେ ଆମେ ଛତୁର ଗରମା ଗରମ ବରା ପୁରା ରେଡ଼ି କରିଦେବା। ଏଇ ଦେଖନ୍ତୁ, ଟାଣ ଗୋଲ ଗୋଲ ବରା, କିଏ ଖାଇବ ଆସ। ପୁରା ଟେଷ୍ଟି ଟେଷ୍ଟି ଛତୁ ବରା। ଏଇଟା କ'ଣ କହନ୍ତି? ଆମର ତ କହନ୍ତି କୁଟା ଛତୁ ବୋଲି, ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, ଯେଉଁଟା କୁଟାରେ ଫୁଟେ। ପୁରା ଭୁରଭୁର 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 ଭୁରଭୁର। ଆଉ ମୋ ପତିଦେବଙ୍କର ତ ପୁରା ଛତୁ ବରା ମାନେ ପୁରା ମସ୍ତ, ପୁରା ମାନେ ଏକଦମ ଫେଭରେଟ୍। ଆଉ ମାଛ ମାଂସ ଛାଡ଼ିକି ସେ ଛତୁ ବରା ଖାଆନ୍ତି। ଆଉ ଛତୁ ବରାକୁ, ଗରମ ଗରମ ଛତୁ ବରାକୁ ପଖାଳ ଭାତ ଯେଉଁ ଟେଷ୍ଟ, ମାନେ ଆପଣମାନେ ବୁଝିପାରୁଥିବେ, ପାଟିରୁ ଲାଳ ଗଡ଼ୁଥିବ ନିହାତି, ଗଡ଼ୁଛି ନା? ତ ଆପଣ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୁଁ ବି ବରା କରିବାରେ କଣ୍ଟିନ୍ୟୁ ରୁହେ। ଆକ୍ଚୁଆଲି ଏତେ ବ୍ୟସ୍ତ, ଘରର ଜାଣିଥିବେ ଯେଉଁ ଭଳିଆ କାମ, ଆଉ ଏକୁ ସବୁ କରିସାରିଲା ବେଳକୁ ମୋତେ ଟାଇମ୍ ବି ହେଉନି। ଆକ୍ଚୁଆଲି ମୋ ମୁଣ୍ଡ ବି କୁଣ୍ଡେଇ ନାହିଁ। ମାନେ ଆପଣମାନେ ଭାବୁଥିବେ, ମାନେ ମୁଁ ଦେଖିଛି ବ୍ଲଗର ମାନେ କେତେ ସୁନ୍ଦର ସଜବାଜ ହେଇକିରି ମାନେ କରିକି ଆସିକି ବ୍ଲଗ୍ କରନ୍ତି, କିନ୍ତୁ ମୋର ସେଇ ଦ୍ୱାରା ମୋର ହେଉନାହିଁ। ମୁଁ କ'ଣ କରିବି? ଆପଣମାନଙ୍କୁ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ଯଦି ମିଳିବ ମିଳିବ, ନହେଲେ ମୁଁ ଜାଣିଛି ଆପଣମାନେ ଭଲ ପାଇବା ଆଶୀର୍ବାଦ ନିହାତି ଦେବେ ଆଉ ସପୋର୍ଟ ବି ଢେର ସାରା କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ସବୁବେଳେ କହୁଛି, ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ମାନେ ନିହାତି ଦେଖିବେ। ଆମର ବରା ବି ହେଇଗଲାଣି, ଚାଲନ୍ତୁ ଦେଖିବା। ଗରମ ଗରମ ଛତୁ ବରା ଏଇ ଦେଖନ୍ତୁ। ଆଉ ଆମର ନନା ବି ଆସି ସାରିଲେଣି ପୂଜା କରିକି, ଆଉ ତାଙ୍କୁ ଖାଇବା ଖଣ୍ଡେ ପଖାଳ ଭାତ ଦେଇଦେବା। ଖାଇ ବଡ଼ ପଖାଳ ଖିଆ ତ ଇଏ ନାକରୁ ବହୁଛି, କିନ୍ତୁ ପଖାଳ ଖାଇବା ଛାଡ଼ିବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛତୁ ବରାକୁ ପଖାଳ ଭାତ, ବାପ ଝିଅ ତିନି ଜଣ ଜୁଟିଗଲା। ଭଲ ଲାଗୁଛି ଛତୁ ବରା?
ନା, ଏକ ନମ୍ବର, ମୋ ପ୍ରିୟ ଜିନିଷ।
ବାପୁନୁ ଭାଣିଜି ବେଜିତ କରିଦେଲା।
ଯାଉଥିଲା, ପଛପଟରେ ପ୍ୟାଣ୍ଟ ଦେଖାଯାଉଛି, ପ୍ୟାଣ୍ଟ ଉପରେ ଗାମୁଛା ପିନ୍ଧିକି ଯାଉଛି। ନନା ଠିକ
ତ ଦେଖନ୍ତୁ, ମାମୁଁ ଭାଣିଜି ପୁରା ଝଗଡ଼ା ଲାଗିକି ଏଠି ମାମୁଁ ଭାଣିଜି ତାକୁ ମାରିକି ପୁରା ପକେଇ ଦେଇଛି ଏଇ ତଳେ। ଦେଖନ୍ତୁ, କାହିଁ ଡେଞ୍ଜର ଦେହରେ ହାତ ମାରୁଛୁ, ଏଇନେ ମାରିଦେବ ତତେ ସେ।
କଟକ ଫରନ୍ତ କଟକ ଛୁଆ ସାଙ୍ଗେ ନଗେଇବୁ।
ତୁ କଟକ ଛୁଆ, ଆମ ଭଦ୍ରକ କାଇଁ ଆସିବେ, କାଇଁ ଆସିବେ, ବାହାରେ।
ତତେ ନେବା ପାଇଁ।
କଣ କଣ?
କଟକର ଦଶହରା ଦେଖିଛୁ, ତତେ ନେବା ପାଇଁ ଆସିଛି ଦଶହରା ବିଜୟ।
କଟକର ଦଶହରା ଦେଖେଇଛୁ ତ ନାଇଟ୍ ଆସିଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର କାଦୁଅ ଛଟା ହେଉଛି। ତ ଯେତେବେଳେ ମୁଁ ବ୍ଲଗ୍ ପ୍ରଥମେ ଷ୍ଟାର୍ଟ କଲି, ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ, ତ ଏଇ କାନ୍ଥ ଆମର ଖସିଥିଲା ଆଉ ଆଜି ଫାଇନାଲି ଏପଟଟା ବି ଖସିଥିଲା। ଏପଟଟା ମୁଁ ବନେଇ ଦେଇଥିଲି ଆଉ ଏପଟଟା ଆଜି ବହୁତ ଦିନ ପରେ ଛଟା ହେଉଛି, ଚାଲିଛି ଏଇଟା କାମ। ଆଉ ଯେହେତୁ ଏଇଟା ରୋଷେଇ ଘର, ଆପଣ ତ ଜାଣିଥିବେ ଏଇଟା ରୋଷେଇ ଘର ଆମର ସବୁ।
ମତେ ଗାଧେଇ
ସିଏ ହାର୍ଡ ହାର୍ଡ କରିକି ଚକଡୁଛି ନା ଜଟ, ସେ ହାର୍ଡ କରିକି ଚକଡୁଛି। ଆଉ ମୋର ଯୋଉ ମୁଁ ଏଇଟା ପାଣିଆ ପାଣିଆ କରିକି ଇଏ କରୁଥିଲି। ଆଉ ତ ଏଇଠି ଚାଲିଛି କାମଟା।
ବାପୁ ନାମ ଯୋଉ କାଡୁ ପଶି।
ଆଜିକାଲି ତ କାହାର ମାଟି ଘର ନାହିଁ, କିନ୍ତୁ ଆମର ମାଟି ଘର। ଆଉ ମାଟି ଘର ପାଇଁ ବୋଧେ ଆପଣମାନେ ମୋତେ ସପୋର୍ଟ କରୁନାହାନ୍ତି ଜମାରୁ, ଆଉ ଜମାରୁ ଭଲ ପାଇବା ଦେଉନାହାନ୍ତି ବୋଧେ ମାଟି ଘର ପାଇଁ। କ'ଣ ବୁଝିବି କୁହନ୍ତୁ? ଆପଣମାନେ ତ କେହି ବି ମାନେ ଭିଡ଼ିଓ ଦେଖୁନାହାନ୍ତି କି କେହି ସପୋର୍ଟ କରୁନାହାନ୍ତି ଆଉ କେହି ଭଲ ପାଇବା ଦେଉନାହାନ୍ତି, ତ ଆଉ କ'ଣ କହିବି କୁହନ୍ତୁ? ଆକ୍ଚୁଆଲି ଗରିବମାନଙ୍କୁ କେହି ପସନ୍ଦ କରନ୍ତିନି, ସତ କଥା ଏଇଟା। ବର୍ତ୍ତମାନ ମୁଁ ବାହାରି ପଡ଼ିଛି ଟିକେ ଘରକୁ ଯିବା ପାଇଁ। ଆଉ ଭଉଣୀ ଗୋଟେ, ମଝିଆ ଭଉଣୀଟା ଆସିଛି ଆଉ ଫୋନ୍ କରିଥିଲା ନାନୀ ଆସେ ବୋଲି। ମୁଁ କିନ୍ତୁ ମନା କରିଛି ତାକୁ ମୁଁ ଯିମିନି ବୋଲି, କିନ୍ତୁ ସେ ଜାଣିନାହିଁ ଆକ୍ଚୁଆଲି ମୁଁ ଯାଉଛି ବୋଲି। ଆଉ ଯାହା ବି ହେଲେ ଗୋଟେ ମନ ମାନେ ଭଉଣୀ ଭଉଣୀ ପ୍ରେମ ଆପଣମାନେ ବୁଝିପାରୁନଥିବେ। ଇଏ ଖାଲି ଜଳୁଛନ୍ତି ପଡ଼ୁଛନ୍ତି, କାହିଁକି ଯିବୁ, କାହିଁକି ଯିବୁ, ଇଏ ପାଟି କରୁଛନ୍ତି।
ଶୁଣିନେଲେ କହୁଛନ୍ତି ଲାଷ୍ଟକୁ ମୋତେ ଦୋଷ ଦେଉଛି। ଆଉ ରୋଷେଇବାସ ମୁଁ କରିଦେଇଛି, ରୋଷେଇବାସ କରିଦେଇଛି। ସେ ତାଙ୍କର କ'ଣ କାମ ହେଉଛି ତ ଆପଣମାନେ ଦେଖିଛନ୍ତି କ'ଣ କାମ ହେଉଛି। କାମ ସାରିକି ତାଙ୍କର ଖିଆପିଆ କରିବି। ମୁଁ ବର୍ତ୍ତମାନ ଯାଉଛି ଟିକେ ଭଉଣୀ ପ୍ରେମ ଟିକେ, ଯାହା ବି ହେଲେ ବହୁତ ଦିନ ପରେ ଶାଶୁର ଝିଅଟା ଆସିଛି ଯେତେବେଳେ ଗୋଟେ ଦେଖା ସାକ୍ଷାତଟା ଗୋଟେ ବଡ଼ ଜିନିଷ। ଗୋଟେ ଭଉଣୀ ଭଉଣୀ ଯାହା, ମୋର ତ ସେତିକି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଯାଇପାରିବୁନି। ଯଦି ମୁଁ ଯାଇପାରୁଛି ଯେହେତୁ, ତେଣୁ ମୋର ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ମୁଁ ବର୍ତ୍ତମାନ ଯାଉଛି ଟିକେ ବୁଲି ଦେଇକି ଆସେ। ଚାଲନ୍ତୁ ଯିବା, ଘରର ମାହୋଲ କ'ଣ ଦେଖିବା। ଆଉ ରାନୁ ତ ଆଜି ସ୍କୁଲର ଛୁଟି ଅଛି, ଆଜି ସଣ୍ଡେ, ସିଏ ବି ଘରେ ଅଛି। ମଝିଆ ଭଉଣୀ ବି ଆସିଛି, ମାନେ 2 ନମ୍ବର ଭଉଣୀ, ମୋ ତଳେ ଯେଉଁ ଭଉଣୀ, ସେଇ ଭଉଣୀ ଆସିଛି, ଆପଣମାନେ ତ ଦେଖିଥିବେ। ଚାଲନ୍ତୁ ଯିବା ଟିକେ ବୁଲି ଦେଇକି ଆସିବା। ବାବୁର ମୋର ଯାଉଛୁ, ଗେଲୁ ଗୁଡୁ ତ ଘରେ ଅଛନ୍ତି, ଆମେ 2 ଜଣ ଯାଉଛୁ। ଚାଲନ୍ତୁ ଯିବା। ଆ ବଢ଼ିଆ ଦେଖାଯାଉଛି, ସୁପର ଦେଖାଯାଉଛି ବାବୁ। ମାନେ ତୁ କ'ଣ କହୁଥିଲୁ? ମୁଁ ଆସି ପହଞ୍ଚିଲି, ମୋତେ କହୁଛୁ ତୁ ଆସିନି, ମନା କରୁଥିଲୁ ପାଲା ଆସିବୁନି ବୋଲି, କେମିତି ଆଇଲୁ? କାହିଁକି ଆଇନି ତୋତେ କହିବି। ଇଏ ଗୋଟେ ଟିଫିନରେ ମୋତେ ଦେଇଥିଲା ଖାଇବା ପାଇଁ, କ'ଣ ଗୋଟେ ତରକାରୀ ଫରକାରୀ ଦେଇଥିଲା ଯେ ସେଇଟାର ମାନେ ମୋତେ 10 ଥର ମୁଁ ଆସି ପହଞ୍ଚିଲା ପାଖରୁ କିଛି କେମିତି ଅଛୁ ନାନୀ, କ'ଣ ଭଲ ମନ୍ଦ ସେ କଥା ନାହିଁ, ମୋ ଟିଫିନ୍ କାହିଁ ଆଣିଲୁନି, କ'ଣ ପାଇଁ ଆଣିଲୁନି? ଦେଖ, ଗୋଟେ ବସିକି ଗୋଟେ ମାମଲ ତ ମୋତେ ପଚାରୁଛୁ ଟିଫିନ୍ କାହିଁକି ଆଣିଲୁନି, ଏକା ଚାଲିଆଇଲୁ, ମୋ ଟିଫିନ୍ କାହିଁ ଆଣିଲୁନି? ହସୁଛୁ ଯାହା ତୁ। ଆଉ ଗୋଟେ ଏଠି ଆମର କ'ଣ ରୋଷେଇ କରୁଛି। ମ୍ୟାଡ଼ାମଙ୍କର ଗେଟଅପ୍ ଆପଣମାନେ ଦେଖିଥିବେ, ପୁଣି ଏ ଗୋଟେ ନୂଆ ଗେଟଅପ୍ ଦେଖନ୍ତୁ। ଏ ଗେଟଅପ୍ରେ ମ୍ୟାଡ଼ାମ ପୁରା ମାନେ ଘରୋଇ ଗୃହିଣୀ, ଘରୋଇ ପୁଣି ଗୃହିଣୀ କ'ଣ ଲୋ? ନାଇଁ, ୟା ବର୍ତ୍ତମାନ ଆମର ପକ୍କା ଗୃହିଣୀ। ଆଉ କ'ଣ ଏଠି ରୋଷେଇ କରୁଛନ୍ତି? ପିଆଜ ଟମାଟୋ କ'ଣ କାଟିଛନ୍ତି, ଡାଲି ବଘାରିବେ, ଡାଲି ବଘାରିବେ ଆଉ ତରକାରୀ।
ଆଉ ଆଳୁ ଆଉ
ଠିକ୍ ଅଛି, ଠିକ୍ ଅଛି, ଓକେ ଓକେ ଓକେ। ଭାତ ବି ମୋ ପାଇଁ ରୋଷେଇ କରିନଥିବ ବୋଧେ?
ଭାତ ହେଇଛି, ଭାତଟା ହେଇଛି, ଭାତ ଯେତିକି ହେଇଛି ଖାଇକି ବଳିବ।
ନ କହିକି ଚାଲି ଆଇନୁ, ଆମେ ନହେଲେ ଖାଇମୁନୁ। ଆଉ କ'ଣ ନା, ଆମେ ବସିମୁ କାହିଁକି, ଆମେ ପଳେଇମୁ। କ'ଣ ହେଲା? ଆମେ ରାନ୍ଧିକି ରଖିକି ଆସିଛୁ, ଘରେ ଖାଇମୁ, କ'ଣ ହେଲା? ଫାଇନାଲି ଖାଇବା ପାଇଁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ଡାଲି ବାଢ଼ୁଛନ୍ତି ମ୍ୟାଡ଼ାମ ନୀରା, ଡାଲି ବଢ଼ା ଚାଲିଛି। ଆମେ ସବୁ ଖାଇଦେମୁ, ଗୋଟେ ଖାଇତେ ଦିଏନି ନା। ଓ।
ନିଅଲୋ ମା, ନିଅ, ତୁମର ଖାଅ।
ଆଳୁ ବଘରା, ଭଜା, ବାଇଗଣ ଭଜା। ଆଜି ରାନୁ ଦିଦି ଯାହା ଦେବେ ଖାଇତେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ବଢ଼ା ହେଇଗଲା ଖାଇବା ପାଇଁ। ଆସୁନୁ ମିଲେ, ତୁ ପୁଣି କୁଆଡ଼େ ଚାଲିଗଲୁ କି? ଏଠି ହେଉଛି ଆମର ବଢ଼ା ହେଇଛି, କ'ଣ ହେଇଛି? ରହିଥ ରହିଥ, ଟିକେ ରହିଥ। ଆମର ହେଇଛି ଆଳୁ ଭର୍ତ୍ତା, କାକୁଡ଼ି ଆଉ ବାଇଗଣ ଭଜା, ଡାଲି, ଛତୁ ତରକାରୀ ଆଉ ଲେମ୍ବୁ।
ଜଗନ୍ନାଥ ପଡ଼ିବୁନି ଏମିତି ଠାକୁର ଯିଏ ସେଇ କଥାଟା।
ବାବା ବାବା, ସାଙ୍ଗେ ସାଙ୍ଗେ ମାନେ ଟ୍ୟୁନିଂ ଚେଞ୍ଜ, ମାନେ ଭଜନ ରିମିକ୍ସଟା ନା, ଭଜନରୁ ଡାଇରେକ୍ଟ ବାଦଲ ବର୍ଷା ପଳେଇଲା। ହୁଁ, କ'ଣ ବାବା, ଟିକେ ଗାନି ଗାନି।
ସେଇ କଥାଟା।
ଆଚ୍ଛା, ଏବେ ବୁଝିଲ କୋଉ କଥାଟା? ଏବେ ବୁଝିଲ ନା କୋଉ କଥାଟା?
ଆମେ ବୁଝତେ ନାଇଁ ପାରୁ, ସେଇଥିପାଇଁ ପଚାରୁଛି।
ଯେତେ ଯାହା ଖା, ବାପ ଘର ଖାଇବା ଅଲଗା ନୁହେଁ?
ଆପଣ ଯାଉଛୁ।
ମୁଁ ଆମ ଘରେ ପିଠା ଖାଇକି ଆସିଥିଲି, ମୁଁ ଆସିଲା ପାଖରୁ ଖାଲି ଖୋଜୁଛି କଣ ଅଛି।
ହଁ ଲୋ, ସେଇଆ ସତରେ ଲୋ, ସତରେ ବା।
ମତେ କାଇଁ ଭୋକ ଲାଗେ?
କୋଉଠି ରହିଥିବୁ, ଯୋଉଦିନ ତୋର ଟିକେଟ କରିଦେବୁ ମୁଁ ଘରକୁ ଯିବି, ତ 2 ମାସ କି 3 ମାସ କି 1.5 ମାସ, 6 ମାସ 6 ଦିନ ହେଇଥାଉ, 8 ଦିନ ହେଇଥାଉ, ଘର ଚାଲନା ଆସିଲା ତା ନା ତୋର ଚାଲନା ମୁଣ୍ଡା ମୁଣ୍ଡା ବଢିଯିବ।
ନା, ସିଏ ତ ଅଲଗା କଥା, କିନ୍ତୁ ଯୋଉ ବାପ ଘର ଝିଅ, ତୁ ଯେତେ ପେଟ ଭରିକିରି ଖାଇକି ଆସିତା, ବାପ ଘରେ ପହଞ୍ଚିଲା ମାତ୍ରେ ଭୋକ ଲାଗିବ।
ମୁଁ ବା କହୁଛି, ଆସିଲା ଖାଲି ଅଣ୍ଡାଳୁଛି କଣ ଖାଇମି, ପେଟ ପିଠା ଖାଇକି।
ସେଇଆ। ହଁ ଲୋ, ହଁ, ସେଇ ବା। ମାନେ ମୁଁ ବି ଦିଟା ଖାଇଥିନି, କ'ଣ କହନି, ଉପମା ଟିକେ ଖାଇଥିନି।
ଖାଇଥିନି କିନ୍ତୁ ମାନେ ସେ ବା ଗୋଟେ ମାନେ ବାପ ଘର ଖାଇବା।
କାହିଁକି ଭୋକ ନାହିଁ ମୁଁ ଜାଣି, ଆଉ କିନ୍ତୁ ଯିବୁ ଯୋଉ ଦିନ ତୋତେ ଆଉ ଭୋକ ନାହିଁ।
ଭୋକ ଲାଗେ।
ସେଠି ଯାଇ ଦିନଟା।